ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି 16 ତାରିଖ ଜାନୁଆରୀ ମାସ 2022 ମସିହା ରବିବାର, ପୌଷ ମାସ ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ, ନକ୍ଷତ୍ର ହେଉଛି ଆର୍ଦ୍ରା ନକ୍ଷତ୍ର। ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶିରେ ଚନ୍ଦ୍ରମା ଅଛନ୍ତି। ଆଜିର ରାହୁକାଳର ସମୟ ହେଉଛି 4ଟା 5ରୁ 5ଟା 31। ଏଇ ଅପରାହ୍ନ ସମୟ ରହୁଛି। କିଛି ଶୁଭ କାର୍ଯ୍ୟ କରିବେନି। କୌଣସି ଯାତ୍ରା, ଝିଅ ଦେଖିବାକୁ ଯିବା, ପୁଅ ଝିଅ ଦେଖିବାକୁ ଯିବା, ପୁଅ ଝିଅଙ୍କର ମିଟିଂ କରାଇବା ବିବାହ ପାଇଁ, ଏ ସମୟରେ ଘରୁ ଯାତ୍ରା କରନ୍ତୁ ନାହିଁ। ପୂର୍ବରୁ ବାହାରି ଯାଆନ୍ତୁ, କିନ୍ତୁ ସେଇ ସମୟରେ ବାହାରିବେନି। ଆଜିର ଶୁଭ ସମୟ ହେଉଛି 6ଟା 28ରୁ 7ଟା 11 ଅଛି, ଏ ଏକ ସମୟ ଅଛି। ଆଉ ମଧ୍ୟାହ୍ନ 1:01ରୁ 1:45 ଅଛି, ଏବେ ଏକ ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରିପାରିବେ। ଆଜି ମେଷ ରାଶିର ଘାତବାର ଅଛି ଏବଂ କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜିର ଦିନରେ ବିରି ଏବଂ ତେଲ ଜାତୀୟ ବେଶୀ ଖାଦ୍ୟ ଆପଣ ଯଦି ନ ଖାଇବେ, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଆଜି ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଏମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। କିଛି ବି ଚନ୍ଦ୍ର ଶୁଦ୍ଧି ଯେଉଁ ଅଛି, ଆପଣ କିଛି କାର୍ଯ୍ୟ ବି ଆପଣ କରିପାରିବେ। ଆଜି ଚତୁର୍ଦ୍ଦଶୀ ଅଛି। ଏ କୃଷ୍ଣ ଚତୁର୍ଦ୍ଦଶୀ ନୁହେଁ, ଏହା ମଧ୍ୟ ଶୁକ୍ଳ ଚତୁର୍ଦ୍ଦଶୀ। ତଥାପି ଚତୁର୍ଦ୍ଦଶୀ ହେଉଛି ରାହୁଙ୍କର। ଯଦି ଆପଣ ରାହୁଙ୍କର ପୀଡ଼ା ପାଉଛନ୍ତି, ରାହୁ କୌଣସି ଭାବରେ ଥାଆନ୍ତୁ ନା କାହିଁକି, ଯଦି ଆପଣଙ୍କର ରାହୁ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଆପଣଙ୍କର ଚାଲୁଛି, ତେବେ ଆଜି ଶିବ ମନ୍ଦିରର ବେଢ଼ା ପରିକ୍ରମା କରନ୍ତୁ। ପଞ୍ଚାମୃତ ଆଜି ଶିବଲିଙ୍ଗରେ ଅର୍ପଣ କରିବେ। ଅଶୋକ ସୁନ୍ଦରୀଙ୍କ ସ୍ଥାନରୁ, ଅଶୋକ ସୁନ୍ଦରୀ ହେଉଛନ୍ତି ଶିବଲିଙ୍ଗ ରହିଲେ ଚାରିପାଖ ଅଶୋକ ସୁନ୍ଦରୀଙ୍କ ମୁହଁ ସବୁବେଳେ ନର୍ଥକୁ ଥାଏ, ଉତ୍ତର ଦିଗକୁ ଥାଏ। ଯେଉଁ ବାଟେ ଦେଇକି ଆମେ ଜଳ ଅର୍ପଣ କଲେ, ପଞ୍ଚାମୃତ କ୍ଷୀର ଢାଳିଲେ, ଯେଉଁ ବାଟ ଦେଇକି ବାହାରିଯାଏ, ସେ ଯେଉଁ ଜାଗା ରହିଲା ସେଟାକୁ ଅଶୋକ ସୁନ୍ଦରୀ କୁହନ୍ତି। ଆପଣ ପଞ୍ଚାମୃତ ଅର୍ପଣ କରିବେ ଶ୍ରଦ୍ଧାର ସହିତ ନମ ଶିବାୟ ମନ୍ତ୍ରରେ ଏବଂ ଅଶୋକ ସୁନ୍ଦରୀଙ୍କ ସ୍ଥାନରୁ ଆପଣ ସେଟାକୁ ଆଣିକି ପ୍ରସାଦ ରୂପରେ ନେବେ। ଆଜି ଚତୁର୍ଦ୍ଦଶୀ ଅଛି, ରାହୁଙ୍କର ବହୁତ ସୁନ୍ଦର ପ୍ରତିକାର। ରାହୁ ମାଇଣ୍ଡକୁ ଡିଷ୍ଟର୍ବ କରିଥାନ୍ତି, କଷ୍ଟ ଦେଇଥାନ୍ତି, ବିଚଳିତ ଆମେ ହେଇଯାଇଥାନ୍ତି। ତେଣୁ ଏଇଟା ଆପଣ ଯଦି କରିବେ ଶ୍ରଦ୍ଧାର ସହିତ, ଆପଣଙ୍କର ରାହୁ ଆପଣଙ୍କୁ ଶାନ୍ତ ପଡ଼ିଯିବେ, ଆପଣଙ୍କୁ କଷ୍ଟ ଦେଇପାରିବେନି। ଶ୍ରଦ୍ଧାର ସହିତ କରନ୍ତୁ, ଶୁଭ ଫଳ ମିଳିବ। ଏ ତ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣ ବଢ଼ିଆ କଥା କହିବେ। ମାର୍କେଟ ଯିବେ, ପାଖ ଜାଗାକୁ ଯାତ୍ରା କରିବେ। ଫୋନ୍ ଦ୍ୱାରା ଆଜି ଆପଣଙ୍କର ବହୁତ ଗୁଡ଼ାଏ କାର୍ଯ୍ୟ ହେଇଯିବ। ଆପଣଙ୍କର ସାନ ଭାଇ ଭଉଣୀଙ୍କ ସହିତ ଆପଣ ବହୁତ ସୁନ୍ଦର ଆପଣଙ୍କର ସମୟ କାଟିବେ। ଯଦି ଭୂମି ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ଅର୍ଥ ଖର୍ଚ୍ଚ କରୁଛନ୍ତି, ଦେଖି ଚାହିଁ କରନ୍ତୁ, ନହେଲେ କିଛିଟା ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। କୌଣସି ବିବାଦ ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଅର୍ଥକୁ ନେଇ ଦେଖାଦେବାର ସମ୍ଭାବନା ରହିଛି। ଫୋନ୍ କିଣାକିଣି କରିବା, ଲ୍ୟାପଟପ୍ କିଣାକିଣି କରିବା, ଘର ଜିନିଷ, ଇଲେକ୍ଟ୍ରୋନିକ୍ସ ଜିନିଷରେ ଆଜି ଆପଣଙ୍କର ମନ ବହୁତ ଲାଗି ରହିବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ଅଛି। ଯାତ୍ରା ସମୟରେ କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ। ମନ ଆଜି ବହୁତ ଚଳଚଞ୍ଚଳ ରହିବ। ଛୋଟ ପିଲାଙ୍କ ପରି ଆଜି ଜିଦ୍ଦି ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଷଣ୍ଢକୁ ରୁଟିରେ ଆପଣ ଗୁଡ଼ ଲଗେଇ ଦିଅନ୍ତୁ, ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର ଫୋନ୍ ହଜି ଯାଇପାରେ ବା ଫୋନ୍ ହାତରୁ ପଡ଼ି ଭାଙ୍ଗିଯିବ। ଆପଣ ସେଥିପାଇଁ କିଛି ଖର୍ଚ୍ଚ ତା ଉପରେ ଲଗେଇବେ ବା ଲ୍ୟାପଟପ୍, ଫୋନ୍ ଏମିତି କିଛି ଜିନିଷ ଆପଣଙ୍କର ହଜା ହଜି ହେଇଯାଇପାରେ। ପରିବାର ଭିତରେ କାହାକୁ ନେଇ ଆପଣ ଆଜି କଷ୍ଟ, ଅଶାନ୍ତି ଏସବୁ କିଛି ଦେଖା ଦେଇପାରେ। ମନ ବିଚଳିତ ରହିବ, କିଛି ଦ୍ୱନ୍ଦ୍ୱ ମନ ଭିତରେ ଦେଖାଦେବ, ବାଣୀ ପ୍ରଭାବିତ ରହିବ। ପରିବାର ଭିତରେ କେହି କିଛି ଭୁଲ ବୁଝିପାରନ୍ତି, କଟୁ କଥା ଆଘାତ କିଛି ଦେଇପାରନ୍ତି, କିଛି ସମସ୍ୟା ରହିଛି। ଦିନ ବିଶେଷ ଭାବରେ ଖାଦ୍ୟର ସମସ୍ୟା ଆପଣଙ୍କୁ ଆଣିଦେବ। ଆପଣଙ୍କର ପସନ୍ଦର ଖାଦ୍ୟ ପାଇବାରେ ଆଜି ଆପଣଙ୍କୁ କଷ୍ଟ ଅନୁଭବ ହେବ। ଯଦି କୌଣସି ଜାଗାରେ ଅର୍ଥ କାରବାର କରିଛନ୍ତି, ଟିକେ ଆଭଏଡ଼ କରିନିଅନ୍ତୁ।
କିଛି ଭୁଲ ଷ୍ଟେପ୍ ଯେମିତି ନ ନିଅନ୍ତି, ଆପଣଙ୍କୁ ଅର୍ଥ କାରବାର କ୍ଷେତ୍ରରେ କେହି ଫସେଇ ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ, ସୁରକ୍ଷିତ କରିବା ପାଇଁ ଆଜି ଦୁର୍ଗା କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି। ଆଜି ଆପଣଙ୍କ ପାଖକୁ ଆପଣଙ୍କ ପରିବାରରୁ କେହି ଦୂରରେ ରହୁଛନ୍ତି, ଆପଣଙ୍କ ଘରକୁ ଆସିପାରନ୍ତି, ଆପଣଙ୍କୁ ସାକ୍ଷାତ କରିବାକୁ ଆପଣଙ୍କ ପାଖକୁ ଆସିପାରନ୍ତି, ଆପଣ ଯେଉଁଠି ରହୁଛନ୍ତି ନା କାହିଁକି। ନିଜ ଉପରେ ଆଜି ବହୁତ ଫୋକସ୍ କରିବେ, କେମିତି ଗୋଟେ ନୂଆ କାର୍ଯ୍ୟ କେମିତି କରିବା। ଯଦି ଆପଣ ପବ୍ଲିକରେ ଅଛନ୍ତି, ଆପଣ ସାଇଣ୍ଟିଷ୍ଟ ଅଛନ୍ତି, କୌଣସି ଏକ ଦାୟିତ୍ୱ ନିଆଯାଇଛି ଯେଉଁଟାକି ଆପଣ ଗୋଟେ ଗ୍ରୁପକୁ ଚଲାଉଛନ୍ତି, ଯଦି ଏମିତି କିଛି କାର୍ଯ୍ୟରେ ଆପଣ ଅଛନ୍ତି, ଅନ୍ୟ ପାଇଁ ଆପଣ କୌଣସି ବି କାର୍ଯ୍ୟ କରୁଛନ୍ତି, ଆପଣଙ୍କ ଭିତରେ ଆଜି ଇଚ୍ଛା ହେବ କି କିଛି ଗୋଟେ ନୂଆ କରିବି ଯେଉଁଟାକି ଅନ୍ୟର ହୃଦୟରେ ବସିଯିବି, ଏମିତି ଆପଣ ଆଜି ଅନୁଭବ କରିବେ। ଯଦି ସାଇଣ୍ଟିଷ୍ଟ ଅଛନ୍ତି, ଆପଣଙ୍କ ଭିତରେ କେଉଁଠୁ ନା କେଉଁଠୁ ଏମିତି କିଛି ଜ୍ଞାନ ଆସିବ, ଗୋଟେ ଜିନିଷକୁ ଆପଣ ଦେଖେଇବେ ହିଁ, ଲୋକଲୋଚନକୁ ଆଣିବେ, ଗୂଢ଼ ରହସ୍ୟକୁ ପଦାକୁ ଆଣିବେ, ଏମିତି ଆଜି ଅନୁଭବ କରିବେ। ବୈବାହିକ ଜୀବନରେ ସମସ୍ୟା ଥିଲା, ଏହା ଦୂର ହେଇଯିବ। ଆପଣଙ୍କର ଯଦି ଅବିବାହିତ ଅଛନ୍ତି, ବିବାହ ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରେ, ବିବାହଘର ଫାଇନାଲ ହେଇଯାଇପାରେ। ଆପଣଙ୍କର ଫର୍ଣ୍ଣିଚରର ବିଜନେସ୍ ଥିଲା, ଏ କ୍ଷେତ୍ରରୁ ଆପଣ ଆଜି ବହୁତ ଲାଭବାନ ରହିବେ ଯଦି ଏଥିରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଥିଲା। ସନ୍ତାନମାନଙ୍କୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ସରକାରୀ କ୍ଷେତ୍ରରେ ପଦବୀ ମିଳିବାର ସମ୍ଭାବନା, ବ୍ୟବସାୟ ବାଣିଜ୍ୟରେ ବହୁତ କିଛି ଉନ୍ନତି ଅଛି। ଆଜି ଆପଣ କୌଣସି ଗୋଟେ ପ୍ରୋବ୍ଲେମକୁ ଅତି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିନେବେ। ପରିବାରର ଲୋକମାନଙ୍କ ସହିତ ସୁନ୍ଦର ସମୟ କଟେଇବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଆପଣ ପୋଦିନା, ଧନିଆ ଖାଦ୍ୟରେ ଅଧିକ ନିଅନ୍ତୁ। ଆଜିର ଦିନରେ ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି। ଆପଣଙ୍କର କିଛି ଶରୀରରେ କିଛି କଷ୍ଟ ଲାଗିପାରେ। ଆପଣ ଯଦି ଆଜି ବୟସ ହେଇଯାଇଛି, ଆପଣଙ୍କର ଶରୀର ଅସୁସ୍ଥ ଅଛି, ଆପଣ ଖଟରେ ଶୋଇଲା ବେଳେ ଗଡ଼ି ପଡ଼ିପାରନ୍ତି ତଳକୁ। ତେଣୁ ସାଇଡ଼ରେ ଆପଣ ସାଇଡ଼୍ ହେଇକି ଶୁଅନ୍ତୁ, ମାନେ ଖଟରୁ ଗଡ଼ିବାର ସମ୍ଭାବନା ବହୁତ। ଆପଣଙ୍କୁ ଶଯ୍ୟାରେ କିଛି କଷ୍ଟ ମିଳିପାରେ ଆଜି ଆପଣଙ୍କୁ। ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ମନ ଭିତରେ ଚିନ୍ତା ରହିବ, ପାଦର ଆଘାତ, ଏମିତି ସବୁ କିଛି କଷ୍ଟ ଆଜି ଆପଣଙ୍କୁ ରହିଛି। ମନ ଟିକେ ଡିଷ୍ଟର୍ବ ରହିବ, ବହୁତ ଅଯଥା ଭ୍ରମଣ ରହିଛି, ବୁଲାବୁଲି କରିବେ। ସେକେଣ୍ଡ ହାଫ୍ରେ କିଛି ଭଲ ଜିନିଷରେ, ଶୁଭ କାର୍ଯ୍ୟରେ ଆପଣଙ୍କର କିଛି ଅର୍ଥ ଖର୍ଚ୍ଚ ହେବ। ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ କିଏ ବୋକା ବନେଇ ଦେଇପାରନ୍ତି, କେହି ଠକି ଦେଇପାରନ୍ତି, ଆପଣଙ୍କର ଇମୋସନ୍ ସହିତ କେହି ଖେଳିପାରନ୍ତି। କୌଣସି ଜାଗାରେ ଯେଉଁଠି ଆପଣଙ୍କର ସେଠି ଜାଗାରେ କିଛି ଅକ୍ତିଆର ନାହିଁ, ଆପଣଙ୍କର କିଛି କଣ୍ଟ୍ରୋଲ ନାହିଁ, ସେ ଜାଗାରେ କାହାର ମିଛ ଛଳନାରେ ଆପଣଙ୍କୁ ସେ ଜାଗାକୁ ଯାଆନ୍ତୁନି, ସେ ଜାଗାରେ ମୁଣ୍ଡ ପୁରାନ୍ତୁନି, ସେ କାମ କରନ୍ତୁ ନାହିଁ, ପୁରା ଆଭଏଡ଼ କରିନିଅନ୍ତୁ। କେହି ଆପଣଙ୍କୁ ଠକି ଦେବାର ଚାନ୍ସ ରହିଛି ବହୁତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଓಂ ଦୁଂ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ଆପଣ ଯେତେ ଆଜି ଅଧିକ ପାଠ କରିବେ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି। ଆଜି ଆପଣ ବହୁତ ଲାଭବାନ ହେବେ, ଅର୍ଥ ବହୁତ ଆସିବ। ଆଗରୁ ପରିଶ୍ରମ କରିଥିଲେ, ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଆଜି ସମୟ ଆପଣଙ୍କ ସହିତ ଅଛି ସେ ଅର୍ଥ ପାଇବା ପାଇଁ। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କଟେଇବେ। ଆଜି ଆପଣଙ୍କର କିଛି ଗୋଟେ କପଡ଼ା ବା ଜୁଏଲାରୀ ଆପଣ ଅର୍ଡ଼ର ଦେଇଥିଲେ ବା ତାକୁ ପିନ୍ଧିବାର କିଛି ସଉକ ଥିଲା, କିଛି ବାଧା ଥିଲା ବା ଅର୍ଡ଼ର ଦେଇଥିଲେ, ସେ ଜିନିଷ ଆସିବ ବା ଆପଣ ସୌଖିନ ଥିଲା ଆପଣଙ୍କର ବିଶେଷ ଭାବରେ ଗଳାର କିଛି ଜିନିଷ ବା ଆପଣଙ୍କର କପଡ଼ା, ତାହା ଆଜି ଆପଣଙ୍କୁ ପସନ୍ଦର ମିଳିଯିବ। ବହୁତ ଦିନ ହେଲା ଆପଣ ଚୁଜିରେ ଥିଲେ, ଏଇଟା ହେବ କି ମିଳିବ କି, ପସନ୍ଦ ହେଉନଥିଲା, ଆଜି ସେଇଟା ଆପଣଙ୍କର ପସନ୍ଦ ଭିତରକୁ ଆସିଯିବ। କେହି ଆଜି ଆପଣଙ୍କୁ ଗୋଟେ ଖୁସିର ବାର୍ତ୍ତା ଦେବେ, ମନ ଆନନ୍ଦରେ ନାଚି ଉଠିବ, ଲୋକ ସମ୍ପର୍କ ବଢ଼ିବ। ଯଦି ରାଜନୀତି କ୍ଷେତ୍ରରେ ଆପଣ ଅଛନ୍ତି, ସାଜସଜାକୁ ନେଇ ଆଜି ଆପଣ ନିଜର ଗେଟଅପ୍କୁ ନେଇ ଆଜି ବହୁତ ପ୍ରଶଂସା ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଆଜି ଲୁଣ ଜଳରେ ପକାଇ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି। ଆପଣଙ୍କର ଭାବିବେ କି ଆଜି ମୁଁ ଏଇ କାର୍ଯ୍ୟ, ଆପଣଙ୍କୁ ଯଦି ସେମିତି ନିର୍ଦ୍ଦେଶ ଅଛି କି ଏତିକି କାମ କଲେ ଆପଣଙ୍କୁ ଏମିତି ଅନୁସାରେ ସାଲାରୀ ବା ଅର୍ଥ ମିଳିବ, ଆଜି ତାରି ଉପରେ ହିଁ ଆଜି ଲାଗି ପଡ଼ିବେ, ବହୁତ କାମ କରିବେ। ମାର୍କେଟିଂ ଫିଲ୍ଡରେ ଥିଲେ ସେଥିରୁ ଆଜି ଆପଣଙ୍କୁ ବହୁତ କିଛି ଅପରଚ୍ୟୁନିଟି ମିଳିବ। ଯଦି ମାର୍କେଟିଂ ଫିଲ୍ଡରେ ଆପଣଙ୍କର କାର୍ଯ୍ୟ ଥିଲା, କୌଣସି ପେଣ୍ଡିଂ ହେଇକି ଅଟକି ଯାଇଥିଲା କାର୍ଯ୍ୟ, ଆପଣଙ୍କର କିଛି ବାର୍ତ୍ତା ଆସିବ, ଫୋନ୍ ଆସିପାରେ। ଆପଣଙ୍କ ସେ ଦିଗରେ କିଛି ଚିନ୍ତା କରିପାରନ୍ତି କିଛି କାର୍ଯ୍ୟ କରିବା ପାଇଁ। ଆପଣଙ୍କର ବାପାଙ୍କର କୌଣସି ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ଦିଆଯାଇପାରେ। କର୍ମକୁ ନେଇ ବହୁତ ଖୁସି ରହିବେ। ଫୋନ୍ ଦ୍ୱାରା କିଛି ଏମିତି ଖବର ଆପଣଙ୍କ ପାଖକୁ ଆସିବ ଯଦ୍ୱାରା କି ଆପଣଙ୍କର ଖୁସି ବହୁତ ଅଧିକ ବଢ଼ିଯିବ। ଏବଂ ମାମୁଁ ଘରର ଜାଗା ସହିତ ଯଦି ଆପଣ ଥିଲେ, ସମ୍ପର୍କରେ ଥିଲେ, ସେ ଜାଗାରୁ କିଛି ଖୁସି ମିଳିବ। ନହେଲେ ଆପଣ ଅନେକ ଦିନ ହେଲା ସେ ଜାଗାକୁ ଯିବାକୁ ଚାହୁଁଥିଲେ, ଯାଇପାରୁନଥିଲେ, କିଛି ବାଧା ଥିଲା, ସେଇ ଜାଗାକୁ ଆପଣ ଯିବେ। ଐତିହାସିକ ଜାଗା ବୁଲିବାର ସୌଭାଗ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜି କିଛି ସବୁଜ ପନିପରିବା ବା ଶାଗ ଗୋମାତାକୁ ଖାଇବାକୁ ଦିଅନ୍ତୁ ଶ୍ରଦ୍ଧାର ସହିତ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କର ଭାଗ୍ୟରେ ଏକ ସୁନ୍ଦର ପରିବର୍ତ୍ତନ ଆସିବ। ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ବାପାଙ୍କର କୌଣସି ଦାୟିତ୍ୱ, ବାପା ଜେଜେ ଏମିତି ଯଦି ଆପଣଙ୍କୁ କିଛି ଗୋଟେ ଦାୟିତ୍ୱ ଦେବାକୁ ଚାହୁଁଥିଲେ, ସେ ଦାୟିତ୍ୱ ଆପଣଙ୍କୁ ମିଳିପାରେ। ଆପଣ ଭ୍ରମଣରେ, ବିଦେଶ ଭ୍ରମଣ, ବାହାରକୁ ଯିବା, ବୁଲାବୁଲି କରିବା, ଏସବୁଥିରେ ଆପଣଙ୍କର ମନ ବହୁତ ଲାଗିବ, ଖୁସି ମିଳିବ, ଆନନ୍ଦ ରହିବେ। ପୂଜା ଘରେ ବହୁତ ସମୟ କାଟିବେ କିମ୍ବା କୌଣସି ମନ୍ଦିର ଯିବେ, ତୀର୍ଥସ୍ଥାନକୁ ଯିବେ। କୌଣସି ଜ୍ଞାନ ବିଷୟରେ ଆପଣଙ୍କୁ ଜାଣିବାକୁ ଇଚ୍ଛା ଥିଲା, ଆପଣ ସେମିତି ଗୋଟେ ହୃଦୟରୁ ପସନ୍ଦ କରୁଥିବା ଗୁରୁଙ୍କୁ ଆପଣଙ୍କର ସାକ୍ଷାତ ହେବ। ଆପଣ ତାଙ୍କଠାରୁ କିଛି ଜ୍ଞାନ ମଧ୍ୟ ମିଳିବ, ଆପଣଙ୍କୁ ଖୁସି ରହିବେ। ଜ୍ଞାନ ବିଷୟରେ ଆପଣଙ୍କର ଚର୍ଚ୍ଚା ବଢ଼ିବ। ପ୍ରବଚନ ଦେଉଥିଲେ, ଆଧ୍ୟାତ୍ମିକ ଦିଗରେ ରୁଚି ଥିଲା ବା ଆପଣ ଏଇ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ, ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ନୂଆ କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ, ନୂଆ ଜ୍ଞାନ ଆହରଣ କରିବେ, ଖୁସି ମିଳିବ, ଲୋକ ସମ୍ପର୍କ ବଢ଼ିବ, ବିଦେଶରୁ ଶୁଭ ବାର୍ତ୍ତା ଆସିବ। ଟ୍ୟାକ୍ସ ଦିଗରେ କିଛି ସମସ୍ୟା ଥିଲା, ଏହା ଦୂର ହେଇଯିବ, ରୋଗ ନିରୋଗ ରହିବେ, ଖୁସି ତ ବହୁତ ଆସିବ। ଭାଗ୍ୟ ଆଜି ଅପସନ୍ ଦେବ ଆପଣଙ୍କୁ ଯେ କ'ଣ କେଉଁଟା କରିବେ କେଉଁଟା କରିବେନି, ଆପଣଙ୍କ ଉପରେ ନିର୍ଭର, କିନ୍ତୁ ଗୁଡ଼ାଏ ଜିନିଷ ଆପଣଙ୍କ ସାମ୍ନାକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ଫିଟିକିରି ଏବଂ ମୟୂର ପୁଚ୍ଛ ଦୁଇଟି ଜଳରେ ପକାଇ ସେଇ ଜଳରେ ଆପଣ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଆପଣ ଚିଡ଼ଚିଡ଼ା ହେଇଯିବେ, ରିଭେଞ୍ଜ ନେବାକୁ ଇଚ୍ଛା ହେବ, ରାଗ ବହୁତ ବଢ଼ିବ। ଅପ୍ରିୟ କଡ଼ା ସତ୍ୟ କହି ଆଜି କୌଣସି ଜାଗାରେ ଗୋଟେ ଅପ୍ରିୟ ହେଇଯିବେ। ଯଦି ଆବଶ୍ୟକ ଅଛି କୁହନ୍ତୁ, ଜାଣିଶୁଣି କାହାକୁ କ୍ଷତି ପହଞ୍ଚାଇଲା ଭଳିଆ କଥା କୁହନ୍ତୁନି, କଷ୍ଟ ଆସିବ। ଟ୍ୟାକ୍ସ ଦିଗରେ ଆପଣଙ୍କର ସମସ୍ୟା ଦେଖାଦେବ। ଆପଣଙ୍କର କାନ୍ଧରେ କିଛି ଆଘାତ ଲାଗିପାରେ। ବିଶେଷ ଭାବରେ ଭାଇ ଭଉଣୀଙ୍କ ସହିତ କିଛି ବିବାଦ ଦେଖାଦେଇପାରେ, ମତଭେଦ ଦେଖାଦେଇପାରେ। ଖାଦ୍ୟ କଷ୍ଟ କିଛି ରହିଛି। ଆଜି ପ୍ରତିଶୋଧ ପରାୟଣ ଆଜି ହୁଅନ୍ତୁନି, କେବେ କେବେ ସମୟ ଆସିଲେ ଦେଖାଯିବ, କିନ୍ତୁ ଆଜି ଆଭଏଡ଼ କରିନିଅନ୍ତୁ। ଆଜି ସମୟ ଆପଣଙ୍କର ସାଥିରେ ଆସୁନି। ସ୍ୱାସ୍ଥ୍ୟ, ଚିନ୍ତା, ଅର୍ଥ ସବୁ ସମସ୍ୟା କିଛି ଦେଖାଦେଉଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଲବଙ୍ଗର ମାଳ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ ଏବଂ ଦୁର୍ଗା କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ଆପଣଙ୍କର ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କ ଭିତରେ ଚିନ୍ତା ବଢ଼ିଯିବ। ପିଠିରେ କିଛି ଆଘାତ ଲାଗିପାରେ, ଟେନସନ୍ ରହିବ ଆପଣଙ୍କର ମାଇଣ୍ଡ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଦେଖାଦେବ। ନୂଆ କିଛି କରିବେ, ନୂଆ ବିଜନେସ୍ ପାର୍ଟନର ଆପଣ ଖୋଜୁଥିଲେ, ଏହି କ୍ଷେତ୍ରରେ ଆପଣଙ୍କୁ କିଛି ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଯଦି ପ୍ଲେ ସ୍କୁଲ, କ୍ରେଚ୍ ଛୋଟ ପିଲାଙ୍କର ବା ନର୍ସରୀ ଏମିତି ଆପଣଙ୍କର ବିଜନେସ୍ ଥିଲା, ସେ କ୍ଷେତ୍ରରୁ ଆପଣ ବହୁତ ଲାଭବାନ ରହିବେ। ନୂଆ କିଛି କାର୍ଯ୍ୟ କରିପାରନ୍ତି। ବୈବାହିକ ଜୀବନରେ ପୂର୍ଣ୍ଣତା ଆସିବ। ବିବାହ ପ୍ରସ୍ତାବ ପସନ୍ଦର ଆସିପାରେ। ଆପଣଙ୍କର କାର୍ଯ୍ୟଶୈଳୀ ଆଜି ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଭାବିଥିବେ କି ଆପଣଙ୍କ କିଛି କରିପାରିବେନି, କିନ୍ତୁ ଆଜି ଆପଣ ଏମିତି କିଛି କାର୍ଯ୍ୟ କରିବେ ଯେଉଁଟାକି ଅନ୍ୟକୁ ଆଶ୍ଚର୍ଯ୍ୟ କରିନେବ। ପିଲାମାନଙ୍କର ଆଜି ଡିଷ୍ଟର୍ବ ରହିବେ। ଟ୍ୟୁସନ୍ ପଢ଼ା, କୌଣସି ଦାୟିତ୍ୱ ଦିଆଯାଇଥିବ ଛୋଟ ପିଲାମାନଙ୍କୁ ବା ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଆଜି ପଢ଼ାପଢ଼ିରେ ଡିଷ୍ଟର୍ବ ରହିଯିବେ, ମନ ଲାଗିବନି, ଏମିତି ଆଡ଼ୁ ସାଡ଼ୁ ଚିନ୍ତା ମନ ଭିତରକୁ ଆସିବ। ଫୋନ୍ରେ ଯେଉଁମାନଙ୍କର ଫୋନ୍ ବ୍ୟାଙ୍କିଂ ଅଛି, ଯେଉଁମାନେ ଫୋନ୍ରେ ତାଙ୍କର ସବୁ ପାସବୁକ୍, ଚେକବୁକ୍ ଅପଡ଼େଟ୍ କରୁଛନ୍ତି, ରଖୁଛନ୍ତି, ପଇସା ଆପଣ ଯେତେବେଳେ କାହାକୁ ପେ କରୁଛନ୍ତି, ଆଜି ଦେଖି ଚାହିଁକି କରନ୍ତୁ, ଆଜି କି ଠକାମିରେ ପଡ଼ିପାରନ୍ତି। ଆପଣଙ୍କର ମୋବାଇଲ ନେଇଯିବା, ଆପଣଙ୍କର ପିନ୍ ନମ୍ବର କିଏ ଜାଣିଦେବା, ଆପଣଙ୍କର ATM କାର୍ଡ଼ର ନମ୍ବରକୁ କେହି ଆପଣଙ୍କର ହ୍ୟାକ୍ କରିପାରନ୍ତି, ପଇସା ଏମିତି କିଛି ରହିଛି। ଆଉ ମୋବାଇଲରେ ସବୁ ଜିନିଷ ରଖିଛନ୍ତି ଯଦି, ସବୁ ଡକୁମେଣ୍ଟ ସବୁ ଯେମିତି ଫୋନ୍ପେ, ଗୁଗୁଲ୍ ପେ, ତାକୁ ଆପଣଙ୍କର ଦାୟିତ୍ୱ ଭିତରେ ରଖନ୍ତୁ। ଆଜି କେହି ପିନ୍ ଜାଣି ଆପଣଙ୍କୁ ହଇରାଣ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଭଗବାନ ଶିବଙ୍କ ଶରଣରେ ରୁହନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର ଶତ୍ରୁ ପୀଡ଼ା କିଛି ଆପଣଙ୍କୁ ମିଳିବ। ଆଜି କୌଣସି କିନ୍ନରଙ୍କ ସହିତ ଝଗଡ଼ା କରନ୍ତୁନି, ତାଙ୍କ ସହିତ କୌଣସି ଯୁକ୍ତିତର୍କକୁ ଆଭଏଡ଼ କରିନିଅନ୍ତୁ। ଆଜି ସ୍ୱାସ୍ଥ୍ୟଗତ ସମସ୍ୟା, କାନ୍ଧର କିଛି ସମସ୍ୟା ଦେଖାଦେଇପାରେ, ପିଠି କାନ୍ଧର ସମସ୍ୟା କିଛି ଦେଖାଦେଇପାରେ। ଆଜି ଯଦି ଆପଣ ଗଛ ହାଣୁଛନ୍ତି, ଠିକ୍ ଭାବରେ ଠିକ୍ ଡିରେକ୍ସନରେ ଗଛ ହାଣନ୍ତୁ। ମାନେ ଉପରେ ବସି, ଗଛ ଉପରେ ବସିକି ତଳକୁ କାଟିବା ଯାହା, ଆଜି ଆପଣଙ୍କର ଗଛ କାଟିବା ସେୟା। ଗଛକୁ ଯଦି କାଟୁଛନ୍ତି ଠିକ୍ ଭାବରେ କାଟାକୁଟି କରନ୍ତୁ। କିଛି ସମସ୍ୟା ରହିଛି ସେ ଦିଗରେ। ଆଜି ଲୋନ୍ କାହା ପାଖରୁ ଉଧାର ଆଣିବା, ଏଇସବୁ ଜିନିଷକୁ ଆଜି ଆପଣ ଆଭଏଡ଼ କରିନିଅନ୍ତୁ ବା ଲୋନ୍ ବାବଦରେ କାହା ସହିତ କଥା ବି ଆଜି ନ ହେବାଟା ଭଲ ରହିବ। ସେମିତି କିଛି ଘଟଣା ଘଟିଲେ ତ କୋର୍ଟ କଚେରୀ ବିବାଦ ଆସିଥାଏ, ତ ସେମିତି କିଛି ଘଟଣା ଆଜି ଯେମିତି ନ ଘଟିବ, ଚୁପ୍ ରହିବାଟା ସବୁଠୁ ଭଲ ରହିବ। ବିବାଦ ଭିତରକୁ ଅଯଥା ଟାଣି ହେଇକି ବସିବା ଠିକ୍ ରହିବନି। ନିଜକୁ କଣ୍ଟ୍ରୋଲ ଭିତରେ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। ଆଜିର ଦିନକୁ ଆହୁରି ଭଲ କରିବା ପାଇଁ ଆଜି ପ୍ରାଣାୟାମ କରନ୍ତୁ ଏବଂ ବିଶେଷ ଭାବରେ ଅତି କମ୍ରେ 5 ମିନିଟ୍ ଆପଣ ଓଁ ଓଁ ଏମିତି ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କର ମା ଏବଂ ଆପଣଙ୍କର ସନ୍ତାନକୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ବାହାରକୁ ଯିବେ, ବୁଲାବୁଲି ଅଛି, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଭଲ ହୋଟେଲ, ଆପଣଙ୍କର ପସନ୍ଦର ହୋଟେଲକୁ ଯିବେ, ଭଲ ଖାଦ୍ୟ ଖାଇବେ, ମନ ଆପଣଙ୍କର ଖୁସି ରହିବ। କେହି ବନ୍ଧୁ ଜୀବନରେ ଆସିବେ, ନୂଆ ସୃଜନ, ନୂଆ କିଛି ଆଜି ଆପଣ କରିକି ଦେଖେଇବେ, ନୂଆ କିଛି ଘଟଣା ଆପଣଙ୍କ ଜୀବନରେ ଘଟିବ। ଭଲ କପଡ଼ା କିଣାକିଣି କରିପାରନ୍ତି, ସପିଂ କରିବେ ଆଜି। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଯଦି କିଛି ବ୍ରେକଅପ୍ ହେଇଥିଲା, ଆପଣଙ୍କର କିଛି କଷ୍ଟ ଥିଲା, ଏଇ କଷ୍ଟରୁ ଆଜି ଆପଣ ପୁରାପୁରି ଭାବରେ ବାହାରି ଆସିବେ। ପୁଣି ନୂଆ ସମ୍ପର୍କ ଏମିତି ଗଢ଼ିବ, ଏମିତି ଖୁସି ରହିବେ। ପିଲାମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ପଢ଼ାପଢ଼ିରେ ମନ ବହୁତ ଲାଗିବ। କୌଣସି ପ୍ରତିଯୋଗିତା, ଆପଣଙ୍କର କୌଣସି ରିଆଲିଟି ଶୋରେ ଯଦି ଆପଣ ଭାଗ ନେଉଛନ୍ତି, ତେବେ ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ଆଜି ପ୍ରଶଂସା ମିଳିବ, ଆପଣ ସବୁ ଜିନିଷକୁ ପାର କରିନେବେ। କୋଶ୍ଚିନ୍ ଯେମିତି ଥାଉ, ଆକ୍ଟିଂ ଯା, ରିଆଲିଟି ଶୋରେ ଆପଣ ଯାଇଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଘିଅର ଦୀପ ମା ଲକ୍ଷ୍ମୀକି ଅର୍ପଣ କରନ୍ତୁ। ଓଁ ଶ୍ରୀଂ ଶ୍ରୀ ନମଃ ଏହି ମନ୍ତ୍ରରେ, ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। ମୀନ ରାଶି, ଆଜି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆପଣ କୌଣସି ଜାଗାରେ କର୍ମ କରୁଛନ୍ତି, ସେ ଜାଗାକୁ ଯିବାରେ କିଛି ବାଧା ଥିଲା, ଆପଣଙ୍କର ଗାଡ଼ିର ବାଧା ଥିଲା ବା ଘରର ବାଧା ଥିଲା, ଆପଣ ଟ୍ରାଭେଲ୍ କରୁଥିଲେ ବା ସେଠି ରହିକି ଆପଣଙ୍କୁ କିଛି କଷ୍ଟ ହେଉଥିଲା, ଦୁଇଟାରୁ କୌଣସି ଜିନିଷ ଆପଣଙ୍କର ବା ଦୁଇଟା ଯାକ କଷ୍ଟ ଥିଲା, ଏ କଷ୍ଟ ଆଜି ଆପଣଙ୍କର କେହି ଆପଣଙ୍କର ବନ୍ଧୁ ଦ୍ୱାରା ଏଇଟା ଦୂର ହେଇଯିବ। କେହି ଆଜି ଆପଣଙ୍କୁ ସାହାଯ୍ୟ କରିବେ। ଭୂମି ଘର ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣଙ୍କର କିଣାକିଣି କିଣାବିକାର ଥିଲା, ସମସ୍ୟା ଥିଲା, ଆପଣଙ୍କୁ ବହୁତ ଦିନ ହେଲା କୌଣସି ଘର ଆଲର୍ଟ ହେଇପାରୁନଥିଲା, ସେମିତି ଯଦି କିଛି ସମସ୍ୟା ଥିଲା, ଏହା ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। ଖୁସି ଆପଣଙ୍କ ପାଖକୁ ମିଳିବ। ହୃଦୟରୁ ଆପଣ କାହାକୁ ଆଜି ମାନେ କ୍ଷମା କରିନେବେ, ରିଭେଞ୍ଜ ନେବେନି, ଏମିତି ଆପଣଙ୍କ ମନ ଭିତରେ ଆସିବ। ଉଦାର, ଅନ୍ୟକୁ ଥଟା ମଜା କରି ହସେଇବା, ଖୁସିରେ ରଖିବା, ଅନ୍ୟକୁ ଖୁସି ଦେବା, ଏମିତି ଆଜି ଆପଣଙ୍କ ଭିତରେ ଆସିବ। ମା ଆଉ ଆପଣଙ୍କର ସନ୍ତାନକୁ ନେଇ ଆଜି ଆପଣ ବହୁତ ଭାବ ବିହ୍ୱଳ ହେଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ କରିବା ପାଇଁ ପକ୍ଷୀମାନଙ୍କୁ କିଛି ଶସ୍ୟ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।